ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ବାଲେଶ୍ୱର ଜିଲ୍ଲାର 19 ନମ୍ବର ରାଜ୍ୟ ରାଜପଥ ଶେରଗଡ଼ ନୀଳଗିରି ରାସ୍ତାର ଆମ୍ବୁଡିହା ନିକଟରେ 108 ଆମ୍ବୁଲାନ୍ସ ଗଛରେ ପିଟି ହୋଇଯିବାରୁ ଚାଳକ ଓ ଫାର୍ମାସିଷ୍ଟ ଗୁରୁତର ଭାବେ ଆହତ ହୋଇ ନୀଳଗିରି ଉପଖଣ୍ଡରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ବାଲେଶ୍ୱର ଜିଲ୍ଲାର 19 ନମ୍ବର ରାଜ୍ୟ ରାଜପଥ ଶେରଗଡ଼ ନୀଳଗିରି ରାସ୍ତାର ଆମ୍ବୁଡିହା ନିକଟରେ 108 ଆମ୍ବୁଲାନ୍ସ ଗଛରେ ପିଟି ହୋଇଯିବାରୁ ଚାଳକ ଓ ଫାର୍ମାସିଷ୍ଟ ଗୁରୁତର ଭାବେ ଆହତ ହୋଇ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅବସ୍ଥା ଗୁରୁତର ହେବାରୁ ବାଲେଶ୍ୱର ଜିଲ୍ଲା ତଥା ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରାଯାଇଛି। ମିଳିଥିବା ସୂଚନା ଅନୁସାରେ ଗତକାଲି ସନ୍ଧ୍ୟାରେ ନୀଳଗିରି 108 ଆମ୍ବୁଲାନ୍ସରେ ଏକ ରୋଗୀକୁ ବାଲେଶ୍ୱରରୁ କଟକ ମେଡିକାଲକୁ ନେଇଥିଲେ। ରୋଗୀକୁ ଛାଡ଼ି ଫେରିବା ବାଟରେ ଶେରଗଡ଼ ଝରଣା ଘାଟି ରାସ୍ତାର ଆମ୍ବୁଡିହା ନିକଟରେ 108 ଆମ୍ବୁଲାନ୍ସଟି ଏକ ବଡ଼ ଅର୍ଜୁନ ଗଛକୁ ବାଡ଼େଇଥିଲା। ଚାଳକ ଖଗେନ୍ଦ୍ର ମହାଳିକ ଘର ନୀଳଗିରି ବ୍ଲକ କାଠପାଳରେ ଥିବାବେଳେ ଫାର୍ମାସିଷ୍ଟ ଯୋଗେନ୍ଦ୍ର ମହାନ୍ତର ଘର ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଅଞ୍ଚଳର। ଖବର ପାଇ ନୀଳଗିରି ଦମକଳ ବାହିନୀ ଓ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ସହଯୋଗରେ ପ୍ରଥମେ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସା କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ନୀଳଗିରିରୁ ସଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।